ରାଜଧାନୀ ଉପକଣ୍ଠ ଅନ୍ଧାରୁଆ ଦାସପୁରରେ ମହିଳାଙ୍କ ମୃତ୍ୟୁ ପ୍ରସଙ୍ଗ। କଟାମୁଣ୍ଡ ଗାଏବ ନେଇ ଡିସିପି ଅଫିସରେ ଫେରାଦ ହେଲା ବିଜେପି ମହିଳା ମୋର୍ଚ୍ଚା। ପୋଲିସ ତୁରନ୍ତ ଏ ଘଟଣା ଉପରୁ ପରଦା ହଟାଇବାକୁ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଡିସିପିଙ୍କୁ ଭେଟି ଏ ଘଟଣାରେ ଯିଏ ସମ୍ପୃକ୍ତ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ମହିଳା ମୋର୍ଚ୍ଚା। ରାଜଧାନୀରୁ କଟାମୁଣ୍ଡ ମିଳିବା ଘଟଣାରେ ଡିସିପିଙ୍କ ପ୍ରତିକ୍ରିୟା ବି ଆସିଛି। ମହିଳାଙ୍କ ଫିଙ୍ଗରପ୍ରିଣ୍ଟ ଡିଜିଟାଇଜ ଦ୍ୱାରା ସଂଗ୍ରହ କରିଛି କମିଶନରେଟ୍ ପୋଲିସ। ଏନ୍ସିଆରବିର ଫିଙ୍ଗରପ୍ରିଣ୍ଟ ଡାଟା ବ୍ୟାଙ୍କକୁ ସାମ୍ପୁଲ ପଠାଯାଇଛି। 6ଟି ଜୋନ୍ର ଅଫିସରମାନଙ୍କୁ 1200 ପୋଷ୍ଟର ଦିଆଯାଇଛି। ସବୁ ବସ୍ତି ଓ ରେସିଡେଣ୍ଟ ଅଞ୍ଚଳରେ ପୋଷ୍ଟର ଲାଗିବ ବୋଲି ଡିସିପି କହିଛନ୍ତି।
ଯଦି ଭୁବନେଶ୍ବର ଉପକଣ୍ଠରେ କଥା ଘଟୁଛି, କଟା ମୁଣ୍ଡ ମିଳୁନି, ସେଠି କିଏ ଅଭିଯୁକ୍ତ ତାକୁ ପାଉନାହାନ୍ତି ପୁଲିସ। ଏଠି ଝିଅଟି ମରିକି ଯାଉଛି, ଝରାଫୁଲ ଯୋଉ ଝିଅଟି ଥିଲା ରମାଦେବୀରେ ପଢୁଥିଲା, ସେ ଝିଅଟି ମରିକି ତାକୁ ମାରିକି ନିଆଯାଉଛି ସ୍କୁଟିରେ, ଧରା ପଡୁନି। ସେଠି ଏଠି ମହିଳା କେତେ ସୁରକ୍ଷିତ? ତେଣୁ ସେ କଥାକୁ ଆମେ ଡିସିପିଙ୍କ ପାଖରେ ରଖିଛୁ। ଆମେ ଭାବୁଛୁ ଯେ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଏବଂ ଆମକୁ ଜଣେଇବେ।
6ଟି ଜୋନ୍ର ସମସ୍ତ ଏସିପି ମାନଙ୍କୁ ପୋଷ୍ଟର ସବୁ ଦିଆହେଇଛି। ସେମାନେ ତାଙ୍କ ନିଜ ଏରିଆରେ ଏବଂ ତାଙ୍କର ନେବରିଂ ପୋଲିସ ଷ୍ଟେସନ ଅନ୍ୟ ଜିଲ୍ଲାର ଯେଉଁ ଅଛି ସେ ଏରିଆରେ ସେମାନେ ନିଜେ ପର୍ସନାଲି ମନିଟର କରିକି ପୋଷ୍ଟରିଂ କରାଇବେ। ତାପରେ ଆମେ ମଧ୍ୟ ଯେଉଁ ମହିଳାଙ୍କର ହାତର ଫିଙ୍ଗର ପ୍ରିଣ୍ଟ ଅଛି, ତାକୁ ଆମେ ସାଇଣ୍ଟିଫିକାଲି କଲେକ୍ଟ କରିକି ତାକୁ ଡିଜିଟାଇଜ୍ କରିଛୁ। ଏନ୍ସିଆରବିର ଯେଉଁ ଫିଙ୍ଗର ପ୍ରିଣ୍ଟ ଡାଟାବେସ୍ ରହୁଛି, ତାକୁ ମଧ୍ୟ ଆମେ ସେଥିରେ ଡାଟାବେସ୍ରେ ସର୍ଚ୍ଚ କରିବୁ, କାଳେ କୌଣସି ଫିଙ୍ଗର ପ୍ରିଣ୍ଟ ସାଙ୍ଗରେ ଏହା ମ୍ୟାଚ୍ କରିପାରେ, ଚେଷ୍ଟା କରିବୁ।